ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ନୂଆ ଟ୍ରାଫିକ୍ ରୁଲ୍ ଆସିବା ପରେ ପରେ ଆପଣମାନେ ତ ସମସ୍ତେ ସଜାଗ ହେଇଯିବେଣି ଏବଂ RTO office ଯାଇକି ଆପଣମାନେ ନୂଆ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଇ କରିଦେବେଣି। ତ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ନୂଆ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଇ କରିସାରିବେଣି, ତ ସେମାନଙ୍କୁ ତ ପ୍ରଥମେ DL ମିଳିବନି। ତ ସେମାନଙ୍କୁ ପ୍ରଥମେ କ'ଣ ମିଳିବ ନା ଲର୍ଣ୍ଣିଂ ଲାଇସେନ୍ସ। ସେଟାର ଭ୍ୟାଲିଡିଟି ହେଉଛି 6 ମାସ। ତ ଯେଉଁମାନେ ବି ଅଲରେଡ଼ି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଇ କରିଦେଇଛନ୍ତି, ତ ସେମାନେ ସେମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇବେ କେମିତି କିମ୍ବା ସେଟାକୁ ଆପଣ ଅନଲାଇନରୁ କେମିତି ଡାଉନଲୋଡ୍ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲ ଡେସ୍କ୍ରାଇବ୍ କରିଛି ଏବଂ ପ୍ରାକ୍ଟିକାଲ ବି ଦେଖେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସକୁ, ମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯାହା ବି ଆପ୍ଲିକେସନ୍ ଆପଣ ଯଦି ସବମିଟ୍ କରିଦେଇଛନ୍ତି, ତାର ଗୋଟେ କପି ଆପଣଙ୍କ ପାଖରେ ଥିବ, ତ ସେଇ କପି ଦ୍ୱାରା ଆପଣଙ୍କୁ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନରୁ ଡାଉନଲୋଡ୍ କରିବାର ସୁଯୋଗ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣ ଯଦି ମାନେ ଦେଖିବାକୁ ଚାହୁଁଛନ୍ତି ଏବଂ ଡ୍ରାଇଭିଂ ଲାଇସେନ୍ସଟି କିମ୍ବା ଲର୍ଣ୍ଣିଂ ଲାଇସେନ୍ସଟି କେମିତି ଡାଉନଲୋଡ୍ କରାଯାଏ, ଏସବୁର ପ୍ରୋସେସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମାନେ ଅନଲାଇନରୁ ମନି ଅର୍ନ କରିବାକୁ ଚାହୁଁଛନ୍ତି କିମ୍ବା ବହୁତ ଭଲ ଭଲ ଅଫର୍ ସବୁଠୁ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଟ୍ରିକି ମିର୍ଚି ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ସେ ଚ୍ୟାନେଲକୁ ଭିଜିଟ୍ କରିପାରିବେ ଏବଂ ଲାଟେଷ୍ଟ ଅଫର୍ କିମ୍ବା ଲାଟେଷ୍ଟ ଅନଲାଇନରୁ କେମିତି ମନି ଅର୍ନ କରିହେବ, ସେ ବିଷୟରେ ଟୋଟାଲ ଭିଡ଼ିଓ ସେଥିରେ ସଦାବେଳେ ଅପଲୋଡ଼ ହୋଇଥାଏ। ଆପଣ ସେଇ ଭିଡ଼ିଓକୁ ଫଲୋ କରିପାରିବେ ଏବଂ ବହୁତ ସାରା ମନି ଅନଲାଇନରୁ ଅର୍ନ କରିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ଆମେ ଦେଖିବା ଅନଲାଇନରୁ ଆମେ କେମିତି ଲର୍ଣ୍ଣିଂ ଲାଇସେନ୍ସକୁ ଡାଉନଲୋଡ୍ କରିପାରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଲର୍ଣ୍ଣିଂ ଲାଇସେନ୍ସକୁ ଆପଣ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, parivahan.gov.in ଏଇ ୱେବସାଇଟ୍କୁ ଆସନ୍ତୁ ହେରି। ତାପରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଏଇ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ। ତ ଆମର ହେଉଛି ଓଡ଼ିଶା ଷ୍ଟେଟ୍, ତ ଆମେ ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିବା। ତ ଚୁଜ୍ କରିସାରିବା ପରେ ଆମକୁ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ। ଆମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ, ମାନେ ବାଁ ପଟେ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ। ତ ଏଇ ମଧ୍ୟରୁ ଆମେ ପ୍ରିଣ୍ଟ ଲାଇସେନ୍ସ ଡିଟେଲ୍ସ ବୋଲି ଗୋଟେ ଅପସନ୍ ଥିବ, ଆମେ ସେଇଥିରେ କ୍ଲିକ୍ କରିବା। ତ ଦେଖନ୍ତୁ, ପ୍ରିଣ୍ଟ ଲାଇସେନ୍ସ ଡିଟେଲ୍ସ ବୋଲି ଗୋଟେ ଅପସନ୍ ଅଛି, ତ ସେଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ପ୍ରିଣ୍ଟ ଲର୍ଣ୍ଣିଂ ଲାଇସେନ୍ସ, ତ ଦେଖନ୍ତୁ, ତା ତଳକୁ ଗୋଟେ ଅପସନ୍ ଆସିଲା ପ୍ରିଣ୍ଟ ଲର୍ଣ୍ଣିଂ ଲାଇସେନ୍ସ, ଏଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଠି ଆମେ ପ୍ରୋସିଡ଼୍ରେ ପୁଣି ଆଉ ଥରେ କ୍ଲିକ୍ କରିବା। ପ୍ରୋସିଡ଼୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଆପଣଙ୍କର ମୋବାଇଲକୁ ଯେଉଁ SMSରେ ଆସିଥିବ, ତ ସେଇଟା ଆମେ ଏଇଠି ମାନେ ଲେଖିଦେବା। ତ ମୋର ଆପ୍ଲିକେସନ୍ ନମ୍ବର ଯାହା ମୁଁ ଏଇଠି ଲେଖିଦେଉଛି। ଆପ୍ଲିକେସନ୍ ନମ୍ବର ଲେଖିସାରିବା ପରେ ମୁଁ ମୋର ଡେଟ୍ ଅଫ୍ ବାର୍ଥ ବି ଏଠି ଚୁଜ୍ କରିଦେଉଛି। ଚୁଜ୍ କରିସାରିବା ପରେ ମୁଁ ଏଠି ପୁଣି ଥରେ ସବମିଟ୍ରେ କ୍ଲିକ୍ କରିବି। ତ ସବମିଟ୍ରେ ଯେମିତି ମୁଁ କ୍ଲିକ୍ କରିନେଉଛି, ଆପଣମାନେ ଦେଖିପାରୁଥିବେ କି ମୋର ଲର୍ଣ୍ଣିଂ ଲାଇସେନ୍ସର ଟୋଟାଲ୍ ଡିଟେଲ୍ସ ଏଠି ପଳେଇ ଆସୁଛି, କାହିଁକିନା ମୋର ଲର୍ଣ୍ଣିଂ ଲାଇସେନ୍ସ ଆକ୍ଟିଭେଟ୍ ହେଇଯାଇଛି, ମାନେ ସବମିଟ୍ ହେଇଯାଇଛି ଏବଂ ସକ୍ସେସଫୁଲି ବି ହେଇଯାଇଛି। ତ ସେଥିପାଇଁ ଏଇଟା ଟୋଟାଲ୍ ଡିଟେଲ୍ସ ଦେଖେଇ ଦେଉଛି। ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ବି ଜେନେରେଟ୍ ହେଇଯାଇଛି। ତ ତାପରେ ମୁଁ ପ୍ରିଣ୍ଟରେ ଯେତେବେଳେ କ୍ଲିକ୍ କରୁଛି, ପ୍ରିଣ୍ଟରେ କ୍ଲିକ୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ମୋର ଗୋଟେ PDFଟି ଡାଉନଲୋଡ଼ ହେଇଗଲା। ତ PDFରେ ମୁଁ ଯେକୌଣସି କ୍ଲିକ୍ କରୁଛି, PDFରେ ମୋର ଟୋଟାଲ୍ ଡିଟେଲ୍ସ ଏଠି ଶୋ କରିଯାଉଛି। ଲର୍ଣ୍ଣିଂ ଲାଇସେନ୍ସ ନମ୍ବର, ଲର୍ଣ୍ଣିଂ ଲାଇସେନ୍ସର ଭ୍ୟାଲିଡ଼ିଟି ଏବଂ ମୋର ଘର ଆଡ୍ରେସ୍ ଟୋଟାଲ୍ ଏଇଠି ଶୋ କରୁଛି। ଏଇଟାକୁ ଆମେ ପ୍ରିଣ୍ଟ ଆଉଟ୍ କପି ବାହାର କରିକି ଆରାମସେ 6 ମାସ ପର୍ଯ୍ୟନ୍ତ ଗାଡ଼ି ଚଲାଇ ପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, like, share and subscribe. Thank you.
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣ ଦେଖିସାରିବା ପରେ ଆପଣମାନେ ଟୋଟାଲ୍ କନଫର୍ମ ହେଇଯାଇଥିବେ ଏବଂ ଜାଣିଦେଇଥିବେ କି ଅନଲାଇନରୁ ଆପଣ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସକୁ କେମିତି ଡାଉନଲୋଡ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ଏବଂ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ଏଇଟା ସେୟାର କରନ୍ତୁ, କାହିଁକିନା ସମସ୍ତେ ଆଜିକାଲି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଇ କରୁଛନ୍ତି ଏବଂ ଲର୍ଣ୍ଣିଂ ଲାଇସେନ୍ସକୁ କେମିତି ଡାଉନଲୋଡ୍ କରିବେ ସେ ବିଷୟରେ ତ କେହି ବି ଜାଣିନଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ କି କେମିତି ଆପଣ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, good bye.